ବଙ୍ଗାଳୀ ଯୁବତୀଙ୍କୁ ଚୂନା ଲଗାଇଲେ ଓଡ଼ିଆ ଯୁବକ। ପୁରା 64 ଲକ୍ଷ ଟଙ୍କା ଲୁଟି ନେଲା ଓଡ଼ିଆ ଯୁବକ। ପଶ୍ଚିମବଙ୍ଗରୁ ଯୁବତୀ ଏବେ ଓଡ଼ିଶା ଆସିଛି। ବଙ୍ଗାଳୀ ଯୁବତୀଙ୍କୁ ଘରେ ମାରିଦେବାକୁ ଉଦ୍ୟମ କରିଥିଲା ଯୁବକ। ଏ ଯୁବକ ଜଣକ ପଶ୍ଚିମବଙ୍ଗ ଯାଇଥିଲା ଆଉ ଏହି ବଙ୍ଗାଳୀ ଯୁବତୀଙ୍କୁ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଏହି ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଯିବ ହୁଏତ ଏ ନିରୀହ ଯୁବତୀ ଜଣକ ଭାବିନଥିବେ। ଯୁବକ ଜଣକ ପୁରା 64 ଲକ୍ଷ ଟଙ୍କା ଚୂନା ଲଗାଇ ଦେଇଛନ୍ତି। ଏବେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଛନ୍ତି। ଏ ଯୁବତୀ ଜଣଙ୍କର ଗୋଟିଏ ଦାବି କି ଯୁବକ ନେଇଥିବା 64 ଲକ୍ଷ ଟଙ୍କା ଫେରସ୍ତ କରୁ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁରରେ।
यहाँ पर का संबलपुर का एक लड़का है राहुल रोकित, उनके साथ मेरा मैट्रिमोनी साइट से 2021 के अप्रैल में बातचीत हुआ था शादी के लिए। उनका घर से अगस्त मार्च से उनका घर से मेरे घर देखने में गया था। आज कोर्ट वो बहुत सारे टाका मुझसे ले लिया है, 64 लाख लिया है। उनसे कुछ टाका रिटर्न भी किया है, 2,94,000 रिटर्न भी किया है। मैंने सोचा कि उनका प्रॉब्लम है वो दे देंगी, मगर ये एक साल से शुधु ले रहे ले रहे मगर रिटर्न नहीं कर रहा है। 2 वीक से मेरा फ़ोन भी उठा नहीं रहा है, इसीलिए कल का ट्रेन पर पकड़ के उनका घर आज आ गया है। उनका घर से आया, उनका मम्मी से बोला कि उनको डाकिए, मैं बस से बात करेंगे। उन्होंने उनको नहीं बोला कि वो घर में नहीं है। मैंने देखा है सीढ़ी के ऊपर में वो है। सीढ़ी के ऊपर में जब गया था যে আমি তোমার সাথে কথা বলতে এসেছি, প্লিজ কথা বলো, আমার এই গলা ধরে আমাকে ধরে টেনে ফেলে দিল সিঁড়ি থেকে, তিনতলা থেকে সিঁড়ি থেকে ফেলতে ফেলতে, যা বেরিয়ে যা, যা বেরিয়ে।
ଯୁବତୀଙ୍କ ଘର ହେଉଛି ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାରେ। ତାଙ୍କ ନାମ ସୋମା ଘୋଷ। ମ୍ୟାଟ୍ରିମୋନିରେ ରାହୁଲ ଓ ସୋମାଙ୍କ ମଧ୍ୟରେ କଥାବାର୍ତ୍ତା ହେଲା। ତାପରେ ଯୁବକ ରାହୁଲ ସୋମାଙ୍କୁ ଦେଖା କରିବା ପାଇଁ ଯାଇଥିଲା ପଶ୍ଚିମବଙ୍ଗ। ସେଠାରେ ଯୁବକ ରାହୁଲ ବିବାହ ହେବ ବୋଲି କଥା ଦେଲା ଆଉ ବିଭିନ୍ନ ସମୟରେ ଯୁବତୀଙ୍କୁ ଟଙ୍କା ମାଗିଲା। ଯୁବତୀ ମଧ୍ୟ ବିଶ୍ୱାସ କରି 64 ଲକ୍ଷ ଟଙ୍କା ଦେଇ ଦେଇଥିଲେ। ହେଲେ ଏବେ ଯୁବତୀଙ୍କୁ ବିବାହ କରିବେ ନାହିଁ ବୋଲି ସିଧା ସିଧା ମନା କରିଦେଲେ ଯୁବକ ରାହୁଲ। ଏବେ ନିଜର ସମସ୍ତ ଟଙ୍କା ଫେରି ପାଇବା ପାଇଁ ଓଡ଼ିଶା ସମ୍ବଲପୁର ଜିଲ୍ଲା ରାହୁଲଙ୍କ ଘରକୁ ଆସିଛନ୍ତି ପ୍ରେମିକା ସୋମା। ଏନେଇ ଯୁବତୀ ଜଣକ ସମ୍ବଲପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ସମ୍ବଲପୁର ଟାଉନ ଥାନା ପୋଲିସ ଯୁବତୀଙ୍କୁ କି ନ୍ୟାୟ ଦେଉଛି।
Bureau report, Utkal Mail TV.